Hello everyone, welcome or welcome back to my YouTube channel Priyadarshini Sahu Official. So ଆଜି ଯେହେତୁ ଗଣେଶ ପୂଜା, ତ happy Ganesh Chaturthi to everyone. ତ ମୁଁ ଏବେ ଏଇଠି ରେଡ଼ି ସେଡ଼ି ହେଇକିନା ବାହାରି ଯାଉଛି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଏବେ ଆପଣମାନେ ଦେଖନ୍ତୁ ଯେ ମୁଁ ଗଣେଶ ପୂଜା କେମିତି ସେଲିବ୍ରେଟ୍ କଲି ଆଉ କ'ଣ କ'ଣ ସବୁ ହେଲା, ମାନେ ପୂଜା କ'ଣ କେମିତି ହେଲା, କ'ଣ ନାହିଁ। So let's see.
गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुकुलस्थायिने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यकलक्षेत्रे गुरुधर्मसताराध्याय गुरुपुत्रपरित्रात्रे गुरुपाखण्डखण्डकाय। गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ଆଉ ବାଡ଼ାନି, ଆଉ ବାଡ଼ାନି, ଛିନଛତ୍ର ହେଇଯିବ। ସୌରଦୀପ ଭାଇ, ଯଦି ତମେ ହାତରେ ଫଟେଇ
ଏଇ ଚିଆଁଟା କି? ଏଇ ଚିଆଁଟା କି?
ତ ଏଇଠି ପୂଜା ସରିଲା ପରେ ଆମେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେଇଦେଲୁ। ଆଣ୍ଡ ଦେନ୍ ଲାଷ୍ଟରେ ମୋର ସବୁଠୁ ଫେଭରେଟ୍ ଏଇଟା ପ୍ରସାଦ ଖାଇଲୁ ଆମେ। ସବୁ ଜିନିଷ ମିଶିକିନା ଆଉ ସେଉ ବୁନ୍ଦିଆ ବି ପଡ଼ିକିନା ହେଇଥାଏ, ବଢ଼ିଆ ଲାଗେ। ତ ଏବେ ଲାଷ୍ଟରେ ଦେନ୍ ସମସ୍ତେ ହାତରେ ବନ୍ଧା ହେଉଥିଲା ଫିତା ଆଉ ମୁଁ ଏଇଠି ଟିକେ ନିଜକୁ କ୍ୟାମେରାରେ କ୍ୟାପଚର୍ କରିନେଲି। ଆଣ୍ଡ ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି କି ଏଇଟା ଆକ୍ଚୁଆଲି ମୁଁ ଯେତେବେଳେ 10th କ୍ଲାସ୍ରେ ଯେଉଁ ମ୍ୟାଥ୍ ଟ୍ୟୁସନ୍ ଯାଉଥିଲି, ପୂର୍ବ ଦିନ, ମାନେ ଗଣେଶ ପୂଜା ପୂର୍ବ ଦିନ ହିଁ ସାର୍ ମୋତେ ଆକ୍ଚୁଆଲି ଦେଖା ହେଇଥିଲେ, ମାନେ ମୋର ଟ୍ୟୁସନ୍ ଟିଚର୍ ମୋ ସହିତ ଦେଖା ହେଇଥିଲେ। ତ ସିଏ ମୋତେ ଇନଭାଇଟ୍ କରିଥିଲେ କି ପୁଷ୍ପାଞ୍ଜଳି ଦେବାକୁ ଯିବା ପାଇଁ। ତ ସେଥିପାଇଁ ମୁଁ ସାର୍ଙ୍କ ଘରକୁ ହିଁ ଯାଇଥିଲି ଭାରି ପୁଷ୍ପାଞ୍ଜଳି ଦେବା ପାଇଁ। ଆଣ୍ଡ ବହୁତ ଦିନ ପରେ ବି ସାର୍ଙ୍କ ସହିତ ଦେଖା ହେଇଗଲା, ତ ସେଇଟା ବି ମୋତେ ବହୁତ ହି ଖୁସି ଲାଗିଲା।
ଆଣ୍ଡ ଏବେ ଘରକୁ ଯାଇକିନା ମୁଁ ଚେଞ୍ଜ କରିଦେଲି, ଯେହେତୁ ଏତେ ଶାଢ଼ୀ ପିନ୍ଧିକିନା ଟିକେ କମ୍ଫର୍ଟେବଲ୍ ଲାଗିଲାନି ଆଣ୍ଡ ଗରମ ବି ହେଉଥିଲା, ତ ମୁଁ ଚେଞ୍ଜ କରିଦେଇକିନା ଏବେ ଚାଲିଲି ମାଉସୀ ଘରକୁ। ହଁ, ମାଉସୀ ଘରକୁ। ହଁ, ମମି ଆକ୍ଚୁଆଲି ଘରେ କିଛି ଖାଇବା ପାଇଁ ତ ବନେଇ ନଥିଲା, ଯେହେତୁ ମମି ସକାଳୁ ବି ମୋ ସାନ ଭଉଣୀକୁ ନେଇକିନା ତା ଟ୍ୟୁସନ୍ ଯାଇଥିଲା, ସେ ପୁଷ୍ପାଞ୍ଜଳି ଦେବାକୁ ଯାଇଥିଲା ବୋଲି। ତ ସେଥିପାଇଁ ମାଉସୀ ରୋଷେଇ କରିକିନା କହିଲେ କି ତୁ ପଳେଇ ଆସେ, ମାନେ ମମି ଆଉ ତୁ ଦୁଇ ଜଣକୁ ଇନଭାଇଟ୍ କରିଥିଲା କି ପଳେଇ ଆସ, ମୁଁ ରୁଟି ଡାଲମା କରିଦେଇଛି, ଖାଇବ। ତ ମାଉସୀର ହାତ ତିଆରି ରୁଟି ଡାଲମା ବି ମୋତେ ବହୁତ ହି ଭଲ ଲାଗେ। ଅବଭିୟସଲି ମୋ ମମି ଆଉ ମାଉସୀ ଦୁଇ ଜଣ ଯାକ ସେମ୍ ହିଁ ରାନ୍ଧନ୍ତି, ମାନେ ଦୁଇ ଜଣ ଯାକର ସେମ୍ ଟେଷ୍ଟ ବି। ତ ମୋତେ କେଉଁଟା ବି କିଛି ଇଏ ଲାଗେନି। ତ ମୁଁ ପଳେଇ ଆସିଲି ଏବେ ଖାଇବା ପାଇଁ। ଆଣ୍ଡ ସିରିୟସଲି ସକାଳୁ କିଛି ନ ଖାଇକିନା ମୋତେ ବହୁତ ଜୋରସେ ହିଁ ଭୋକ ଲାଗୁଥିଲା। ଇଭେନ୍ ମୁଁ ପାଣି ଟିକେ ବି ପିଇନଥିଲି, ଖାଲି ଯାହା ପ୍ରସାଦ ଟିକେ ହେବ ଖାଇଥିଲି। ତ ୟା, ଆଉ ଏଇଠି ମୁଁ ମାଉସୀ ଘରେ ଆସିକିନା ପହଞ୍ଚିଗଲି। ଆଉ ଇଏ ହେଉଛି ମୋର ମାଉସୀର ପୁଅ, I mean ମୋ ସାନ ଭାଇ। ଆଉ ଯେହେତୁ ମିରର୍ ଦେଖିଲି, ତ ମିରର୍ରେ ଟିକେ ନିଜକୁ ବି ଦେଖିଦେଲି। ଆଉ ଦେଖ, ଇଏ ଆସିକିନା ମୋ ପଛରେ ଆସିକିନା ଥମ୍ସ ଅପ୍ କରୁଛି। ତ ଚାଲ ଯିବା ରୋଷେଇ ଘରକୁ। ଆଣ୍ଡ ୟେସ୍, ଆଜ୍ ଅଲୱେଜ୍ ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ ମିଶିଗଲେ। ଆଣ୍ଡ ଏଇଠି ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ କରିକିନା କଥାବାର୍ତ୍ତା ହେଉଛନ୍ତି। ଆଣ୍ଡ ମାଉସୀ ଏଇଠି ମୋ ପାଇଁ ଜଲ୍ଦି ଜଲ୍ଦି ରୁଟି କରୁଛି। ଯେହେତୁ ଜାଣିଥିଲା କି ମୋତେ ଭୋକ ଲାଗୁଥିଲା, ତ ସେଥିପାଇଁ ସେ ମୋତେ ଯେମିତି ଝରକା କଡ଼ରେ ଦେଖିଲା, ତ ସାଙ୍ଗେ ସାଙ୍ଗେ ଆସିକିନା ରୁଟି ତରକାରୀ ବନେଇଦେଲା। I mean ତରକାରୀ ତ ବନାଇଥିଲା, ବଟ୍ ରୁଟି ବନେଇଦେଲା। ଆଣ୍ଡ ଏଇଠି ମମି ଆଉ ମୁଁ ଖାଉଛୁ ରୁଟି ଡାଲମା। ଆଣ୍ଡ ମୋର ତ ଟିକେ ଆଚାର ଆଉ ଲୁଣ ଲଙ୍କା ନହେଲେ ତ ହେବନି, ତ ସେଥିପାଇଁ ସେଇଟା ଟିକେ ଚକୁଡ଼ିକିନା ଖାଉଥିଲୁ, ଗୋଟେ ପାଗ। ଆଉ ଏଇଠି ମମି ଦେନ୍ ଆଣିଦେଇଥିଲା ଟିକେ ଦହିବରା। ମୋ ଭଉଣୀକୁ ଆଣିବା ପାଇଁ ଯାଇଥିଲେ ଟ୍ୟୁସନ୍ରୁ, ତ ଆସିଲା ବେଳକୁ ଦହିବରା ବି ଆଣିଦେଇଥିଲା। ବେଟର୍ ତ ଅବଭିୟସଲି ଜାଗା ନଥିଲା, ବଟ୍ ମୁଁ ଟିକେ ଦହିବରା ଦେଖିଲେ ଲୋଭ କରିକିନା ଖାଇଦିଏ। ଦେନ୍ ସନ୍ଧ୍ୟାବେଳେ ମୁଁ ଘରକୁ ପଳେଇ ଆସିଲାଠୁ ଖାଇଥିଲି ଟିକେ ମୋତିଚୁର ଲଡ଼ୁ। ଆଉ ଏଇଠି ଆମର କ୍ଲବ୍ରେ ଯେହେତୁ ପୂଜା ହେଉଥିଲା, ତ ଘରକୁ ଆଣିକିନା ଦେଇଥିଲେ ଭୋଗ। I mean Ganesh ଠାକୁରଙ୍କ ପୂଜା ସରିଲା ପରେ ଯେଉଁ ପ୍ରସାଦ ତିଆରି ହେଇଥିଲା, ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ସିରିୟସଲି, ମାନେ ଅଲଗା ଦିନରେ ଯେତେ ଯାହା ବି କରିକିନା ଖାଅ, ଯେତେ ବି ସେଇ ସେଉ ବୁନ୍ଦିଆ ଗୋଳେଇ ଗୋଳେଇକିନା ଖାଅ, ବଟ୍ ସେ ପୂଜା ଦିନରେ, I mean not only କି ଏଇ ଜିନିଷ, ବଟ୍ ଯେତେବେଳେ ଯେଉଁ ବି ଅକେଜନ୍ରେ ଯେଉଁ ଜିନିଷଟା କରାହୁଏନି, ତା'ର ଟେଷ୍ଟ, ତା'ର ଭାଇବ୍ ବି ଟିକେ ଅଲଗା ଥାଏ। ତା'ର ଟେଷ୍ଟ ଗୋଟେ ମାନେ ପୁରା ପୁରା ଗୋଟେ ଅଲଗା ଟାଇପ୍ର ହିଁ ଥାଏ। ତ ଏଠି ମୁଁ ଗୋଟେ ଜାଗାରେ କାଢ଼ି ଦେଉଛି ପ୍ରସାଦ ଟିକେ, ମୋ ଭଉଣୀର ମୋର ଖାଇବୁ।
ଧରୁନୁ ଏଇଟା।
ଦେନ୍ ଇଭିନିଂରେ ମମି ବନେଇ ଦେଇଥିଲା ଟିକେ ସ୍ପାଇସି ସ୍ପାଇସି ବାଲା ନୁଡ଼ଲ୍ସ, ଚାଉମିନ୍ ଏକା କଥା। ତ ଚାଉମିନ୍ ବନେଇ ଦେଇଥିଲା। ମମି ଆଉ ମୋ ଭଉଣୀ ତ ଖାଇସାରିଥିଲେ। ମୁଁ ଯେହେତୁ ଟିକେ ପ୍ରସାଦ ଖାଇଥିଲି, ତ ଟିକେ ମୁଁ ଲେଟ୍ରେ ଖାଇଲି। ଆଣ୍ଡ ଏଇଟା ବି ମୋର ବହୁତ ହି ଫେଭରେଟ୍। ମୁଁ ଆକ୍ଚୁଆଲି ଟିକେ ବହୁତ ଫୁଡ଼ି, ତ ମୋତେ ଖାଇବା ଜିନିଷ ଯାହା ବି ଦେବ, ମୋତେ ସବୁ ଜିନିଷ ଭଲ ଲାଗେ। ଆଣ୍ଡ ସ୍ପେସିଆଲି ମୋ ମମି, ମାଉସୀ ଏମାନଙ୍କ ହାତ ତିଆରି ଖାଦ୍ୟ ତ ମୋତେ ବହୁତ ଭଲ ଲାଗେ। ଆଣ୍ଡ ହଁ, ମୁଁ ବି ଟିକେ ଭଲ ଭଲ ରୋଷେଇ କରେ। ନଟ୍ ଟିକେ, ମୁଁ ଭଲ ରୋଷେଇ ହିଁ କରେ। ଟିକେ କର୍ମକୁଢ଼ିଆ, ମାନେ ବହୁତ ହି ଲେଜି ମୁଁ। ସହଜରେ ଉଠିକିନା ରୋଷେଇ ତ କରେନି। ହଁ, ଆମ ଘରେ ଥିଲାବେଳେ ମୁଁ ଟୋଟାଲି ରୋଷେଇ କରିବା ପାଇଁ ମୋର ଇଚ୍ଛା ହୁଏନି, କିଛି କାମ କରିବା ପାଇଁ ବି ଇଚ୍ଛା ହୁଏନି, ବଟ୍ ଷ୍ଟିଲ୍ ମୁଁ ରୋଷେଇ କରେ, ଭଲ ରୋଷେଇ କରେ, ଭଲ ଟେଷ୍ଟ ବି କରେ। ଆଣ୍ଡ ମୋ ମମି ଆଉ ମାଉସୀ ଯେମିତି କରନ୍ତି, ଆକ୍ୟୁରେଟ୍ ସେମିତି ନୁହେଁ, ବଟ୍ ପାଖାପାଖି, ମାନେ 19-20 ଯେମିତି ସେମିତି ମୁଁ ରୋଷେଇ କରେ, ଭଲ ରୋଷେଇ କରେ, ଟେଷ୍ଟି ଟେଷ୍ଟି, ୟମି ୟମି।
ଯାହା ବି ଖାଏ, ସେଥିରେ ଲଙ୍କାଟା ମୋର ଥିବା କଥା ଥିବ। ଏଇଠି ଦେଖୁନ, ଲଙ୍କାକୁ ଚୋବେଇ ଚୋବେଇକିନା ଖାଇଯାଉଛି। ଲଙ୍କା is mandatory. ଯେକୌଣସି ଜିନିଷ ଖାଏ, ସେ ଲଙ୍କା ଯେତେ ବି ରାଗ ହେଇଥାଉ, ବଟ୍ ଲଙ୍କା ଟିକେ ଦରକାର। ଲୁଣ ଟିକେ, ଲଙ୍କା ଟିକେ, ସେଇଟା କମ୍ପଲସରି। ତ ଆଟ୍ ଲାଷ୍ଟ ମୁଁ ଏବେ ଶୋଇବା ପାଇଁ ଯାଉଛି। ଦିନଯାକ ବହୁତ ଟାୟାର୍ଡ଼ ହେଇଗଲି। ଆଣ୍ଡ ଅବଭିୟସଲି ଏଇଟା ସମସ୍ତେ ବି କହିବେ କି ଯିଏ ଯେବେ ବି ଓଷା ବାର କିଛି ବି ଦିନ ଏମିତି ଥାଏ, ତ ସେଦିନ କିଛି କାମ ନ କଲେ ବଟ୍ ଟିକେ ଟାୟାର୍ଡ଼ ଲାଗେ। ଆଣ୍ଡ ଏଇଠି ମୁଁ ମୋର ମେହେନ୍ଦି ଦେଖାଉଛି। ପୂର୍ବଦିନ ରାତିରେ, ପୂର୍ବଦିନ ମୁଁ ଆକ୍ଚୁଆଲି ସମସ୍ତଙ୍କୁ, ବହୁତ ଜଣଙ୍କୁ ପଚାରିଲି କି ଟିକେ ମେହେନ୍ଦି ଲଗାଇବା ପାଇଁ, ବଟ୍ କିଏ ଘରେ ନଥିଲେ। ଆଉ ଗୋଟେ ସାଙ୍ଗ ସେ ବୁକିଂ ଥିଲା, ସେ ମେହେନ୍ଦି ସମସ୍ତଙ୍କୁ ଲଗାଏ, ତ ତା'ର ବୁକିଂ ବି ଥିଲା, ତ କାହାକୁ ଟାଇମ୍ ବି ନଥିଲା। ଆଣ୍ଡ ଲଗେଇବି ଲଗେଇବିନି ଏମିତି ଭାବି ଭାବିକିନା ମୁଁ ଦେନ୍ ରାତିରେ, ପୂର୍ବଦିନ ରାତିରେ ହିଁ ଯାହା ପାରିଲି ଟିକେ ଲଗେଇ ଦେଇଛି। So yeah, that's all for today. ତ ଆପଣମାନେ କମେଣ୍ଟରେ ମୋତେ ସିଓର ଜଣାଇବେ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା। Like, share and subscribe. Tata, bye.